ଦର୍ଶନ କରିବି।
ସାହୁ ବାବୁ ବାହାରିଲେ ଯିବାକୁ। ବୋଲ ବମ୍, ହର ହର ବମ୍, ଶମ୍ଭୁ ଶମ୍ଭୁ, ବୋଲ ବମ୍, ହର ହର ବମ୍। ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲେ, ଚାଲିବେ, ବାହାରିବେ ଆଉ। ପୁରା ଫିଟିଂ ହେଇକି ରହୁଛି। ହଁ, ଚଳେଇ ଦିଅ। ଥିଲା ଆଉ ନାଇଁ ମ, ଯାଆନ୍ତୁ ହାରି, ଭଲ ନା। ସେଇଠି ଅଛି ଥାକରେ ସବୁ ଢାଳ ଫାଳ ନେଇକି ଯିବେ। ଆଉ ପୂଜା ଜିନିଷ କୋଉଠୁ ନବ? ହଁ, ଆଣା ହାରି ଟିକେ, ଇଆଡ଼େ ଆଣିକି ଦେଖିଦିଅ। ବାହାରିଲେ ଆଉ ଯିବେ। ବୋଲ ବମ୍, ବୋଲ ବମ୍, ଧର ନିଅ। ଦଉଛି।
ଗାଡ଼ି ଠିକ ଅଛି।
ନା, ସେଠି ଚୋରି ଫୋରି ହଉଛି, ଦେଖି ଚାହିଁକି।
ଗାଡ଼ି ତ ଠିକ ଅଛି।
ହଁ, ସତ। ଛୁଆମାନଙ୍କ ନାଁରେ ଟିକେ ଇଏ ପାଣି ଢାଳିଦବ। ଚାଲିଲେ ଆଉ। ସାହୁ ବାବୁ ଚାଲିଲେ ପାଣି ଉଠେଇ। ଆଉ ଆମର ନା ବାପରେ, ବାରିପଟେ ଖାଲି ତେଲୁଗୁଣି, ଗଉଡ଼ୁଣି, ପୋକ। ଆଉ ବର୍ଷା ବି ଏପଟେ ଆରମ୍ଭ ହେଇଗଲାଣି। ଶ୍ରାବଣ ଶେଷ ସୋମବାରରେ ଆରମ୍ଭ ହେଇଗଲା ବର୍ଷା। ଆଉ ବର୍ଷାର ଏଇ ଯେଉଁ ଝିପ୍ ଝିପ୍ ବୁନ୍ଦାରେ ବୋଲବମ୍ ଯିବାର ମଜା କିଛି ଅଲଗା, ଏଇଟା ସତ। ଆଉ ମୁଁ ମୋ ବାହାଘର ହେଇଗଲା 15 ବର୍ଷ। 15 ବର୍ଷ ଭିତରେ ସାହୁ ବାବୁ ଯେତେ ଥର ବି ବୋଲବମ୍ ଯାଇଛନ୍ତି, ସବୁ ଥର ବର୍ଷା ହେଇଛି। ଆଉ ଭଗବାନଙ୍କର ହୁଏତ ଆଶୀର୍ବାଦ ସେଇଟା, କାହିଁକିନା ବୋଲବମ୍ ଗଲାବେଳକୁ ପରିଶ୍ରମ ପଡ଼େ। ଏବେ ସିନା ସେ ପାଖ ବାଟ ଯାଉଛନ୍ତି, ସେତେବେଳେ ସବୁ ବର୍ଷ କପିଳାସ ଯାଆନ୍ତି ବାହାଘର ପରଠୁ ସବୁ ବର୍ଷ। ଏବେ 3 ବର୍ଷ ହେଲା ଜାଣିକି ଏଇଠିକି ଯାଉଛନ୍ତି, ମାନେ 2 ବର୍ଷ ଯାଇଥିଲେ, ଏ ବର୍ଷ ମିଶେଇକି 3 ବର୍ଷ। ଦେଖନ୍ତୁ, ବର୍ଷା ଚାଲିଛି ଯେ ଚାଲିଛି, ଚାଲିଛି ଯେ ଚାଲିଛି। ଆଉ ତ ସେ ତ ଚାଲିଲେ ବୋଲବମ୍, ବର୍ଷା ପାଗକୁ ବୋଲବମ୍ ଯାଇଛନ୍ତି। ଆଉ ଆମର ଏପଟେ ଏବେ ଆରମ୍ଭ ହେଇଯିବ ଅରୁଆ। ତ କହିକି ଯାଇଛନ୍ତି ଅରୁଆ ଖାଇବେ, ଯେହେତୁ ବି ପାଣି ଢାଳିବେ, ସେଇଟା ନିଶ୍ଚିତ ଭାବରେ ଅରୁଆ ସେ ଖାଇବେ। ତ ସେଇଥିପାଇଁ ତାଙ୍କ ପାଇଁ ସବୁ କିଛି ମୁଁ ଏପଟେ ଯୋଗାଡ଼ପାତି କରିସାରିଲିଣି ଅରୁଆ ଖାଇବାକୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କେମିତି ଆଜିର ମାନେ ପ୍ରିପାରେସନ୍ ସବୁ ଅରୁଆ ପାଇଁ। ସେ ଅରୁଆ ଖାଇବେ ବୋଲି ଅରୁଆ ଭାତ ତ ରନ୍ଧା ହେବ ହେବ, ତା ସହିତ ଯେଉଁ ସାଇଡ଼୍ ଆଇଟମ୍ ଆଜି କରାହେବ, ତ ସେଇଟା ହେଉଛି ଆମର ଏଇଟା ଡାଲମା ହେବ। ତ ବାଡ଼ିଆ ଡାଲମାଟେ ମୁଗ ଜାଇରେ ହେବ, କିନ୍ତୁ ନଡ଼ିଆ ଫଡ଼ିଆ ପକାଇବିନି, ଆଉ ସାଧାରେ ହେବ। ଏଥିରେ ଆଳୁ, ବାଇଗଣ, ଅମୃତଭଣ୍ଡା, ସାରୁ, କଖାରୁ, କଦଳୀ, କାଙ୍କଣ, ପୋଟଳ, ଗାଜର, ମାନେ କେତେ ପ୍ରକାର କହିଲେ ଏଇଟା ମୁଁ କହିବେ ପରିବା ନା, ତ ସବୁ କିଛି ପରିବା ଏଥିରେ ପଡ଼ିଛି। ଆଉ ତା ସହିତ ଆଳୁ, ପୋଟଳ ଆଉ ଏଇଟା କାଙ୍କଣ, ତ ତାକୁ ଭଜା ହେବ, ମିକ୍ସ ଭଜା। ଆଉ ଦେଶୀ କାଙ୍କଣ ଭଜା ଦେଖନ୍ତୁ, ଦେଶୀ କାଙ୍କଣ ଯେଉଁ ଘରକୁ କାଲି ଯାଇଥିଲି, ତ ସେଇଠୁ ଜଣେ ଜେଜି ତାଙ୍କ ବାଡ଼ି ଘରେ ଏଇଟା ବିକ୍ରି କରୁଛନ୍ତି, ପାଇଲି, ସାହୁ ବାବୁଙ୍କ ପାଇଁ ନେଇକି ଆସିଲା। ମୁଁ କହିଲି ନାଇଁ, ସେ ମାନେ ପାଉନାହାନ୍ତି ନା ବାହାରେ ଏଇ ଜିନିଷଟା, ମୁଁ କହିଲି ଆଉ ନେଇଯିବା, ସେ ଖାଇବେ। ଆଉ ତାଙ୍କ ପାଇଁ ଏରା ସବୁ କଟାକଟି କରି ରଖିଛି। ତା ସହିତ ଅରୁଆ ହେବ, ଆମେ ସମସ୍ତେ ଖାଇବୁ, ପୁଅ, ସାହୁ ବାବୁ, ମୁଁ। ବାପା ବୋଉ ନାହିଁ କଲେ, କାଲି ରାତିରେ ଯେଉଁ ପିଠା ହେଇଥିଲା ସେ ତାଙ୍କର ପିଠା ଖାଇବେ ବୋଲି କହିଛନ୍ତି। ଆଉ ସାଙ୍ଗମାନେ, ଏଠି ରୋଷେଇବାସ ଆମର ଷ୍ଟାର୍ଟ ହେଇଗଲାଣି। ଏପଟେ ତ ଡାଲମା ବସେଇ ଦେଇଛି, ଏପଟେ ଫାଷ୍ଟ ଦେଶୀ କାଙ୍କଣଟା ବସେଇଦେଲି, ଆଉ ତାପରେ ଯାଇକି ବସେଇବି ଆମର ଆଳୁ, ପୋଟଳ ଆଉ କାଙ୍କଣ ଭଜା। ସେ ଫାରମ କାଙ୍କଣ, ସେ ଦେଶୀ କାଙ୍କଣ, ଦୁଇଟା ନା। ଆଉ ଟିକେ ଖାଲି ପାଣି ଦେଇଦିଅ, କାହିଁକିନା ପାଣି ନାହିଁ ନା। ଟିକେ ପାଣି ଦେଇଦେଲେ ସେ ବାମ୍ଫ ବୁଲିଗଲେ ହେଇଯିବ। ଇଏ ରହିଲା ରେଡ଼ି। ଆଉ ତା ସହିତ ଏପଟେ ଆମର ଡାଲମା ବି ଘାଡ଼ୁ ଘାଡ଼ୁ ହେଲାଣି, ସିଝେଇ ଦେଇଛି। ଇଏ ରହିଲା ଡାଲମା। ଆଉ ଏକାଥରେ କଡ଼େଇରେ କଡ଼େଇ ଡାଲମା କହିଲି ମନ ବୋଝ କରିକି ଆଜି ଖିଆ ହେବ। ଅରୁଆକୁ ଡାଲମା ତ ବେଷ୍ଟ ସବୁଠୁ। ଆଉ ଏଗୁଡ଼ାକୁ ବସେଇ ଦେଇଛି, ଲାଷ୍ଟକୁ ଅରୁଆ ଭାତଟା ବସେଇବି। ଆଉ ତା ସହିତ ଏପଟେ ଦେଖନ୍ତୁ, ଆମର ଜିରା ଲଙ୍କା ଗୁଣ୍ଡ କରାହେବ। ଯେହେତୁ ଡାଲମା କରାହେବ, ଜିରା ଲଙ୍କା ଗୁଣ୍ଡ ଟିକେ ନ ପକାଇଲେ ନ ଚଳେ। ତ ତାକୁ ଭାଜିକି ରଖିଦେଇଥିଲି, ଏବେ ଥଣ୍ଡା ହେଇଗଲାଣି, ଚାଲିଲେ ତାକୁ ଛେଚିଦେବି ଆଉ ପାଉଡ଼ର କରିକି ରଖିଦେବି। ଡାଲମାରେ ପଡ଼ିବ, ଭଜା ହେବ, ଭଜାରେ ବି ପଡ଼ିବ। ଆଉ ତା ସହିତ ଟିକେ ସାଲାଡ଼ ହେବ। ଯେଉଁ ଟିକେ ସାହୁ ବାବୁ ପଚାରେ, ଯଦି ସାଲାଡ଼ ଖାଇବାକୁ କହିବେ, ତେବେ ସାଲାଡ଼ କରିବି। ସାଲାଡ଼ରେ ହିଁ ଏଥିରେ ପଡ଼ିବ।
ଲଙ୍କା ଯେଉଁ ଛେଚିଲି, ଗ୍ୟାସଟା ପାଟିରେ ପଶିଗଲା, ଛିଙ୍କ ଖାଲି, ଖାସ ଖାଲି ଆସୁଛି। ଏଠି ସାଙ୍ଗମାନେ, ମୋର ଡାଲମା ରେଡ଼ି ହେଇଗଲାଣି। ବଢ଼ିଆ ଦିଶୁଛି କଲର୍, ବାସ୍ନା ବି ଏକ ନମ୍ବର ଆସୁଛି। ଏବେ ଜଷ୍ଟ ଓହ୍ଲେଇଲି ଏଇଟା, ନହେଲେ ବହଳିଆ ହେଇଯିବ। ଆଉ ଇଏ ରହିଲା, ଆଉ ଏପଟେ ରହିଲା ଦେଶୀ କାଙ୍କଣ ଭଜା। ଏତେ ଅଳ୍ପ ଆଣିଥିଲି ତ ଅଳ୍ପିକିଆ ହେଇଛି। ଆଉ ଏପଟେ ବସେଇ ଦେଇଛି ଆଳୁ ପୋଟଳର ଭଜା। ଆଳୁ ପୋଟଳ ଆଉ କାଙ୍କଣ ଗୋଟେ ପକେଇଥିଲି। ଆଉ ଲାଷ୍ଟକୁ ହେବ ଆମର ଗରମ ଭାତ, ଆଉ ମାନେ ଅରୁଆଟା। ଆଉ ଅରୁଆଟା ଗରମ ଗରମ ହେଲେ ଖିଆ ହେବ। ସାଙ୍ଗମାନେ, ରୋଷେଇ ସବୁ ସରିଲା। କି ଗରମ! ଆଉ ଇଏ ରହିଲା ଆମର ଅରୁଆ ଭାତ, ଆଉ ଇଏ ତ ଡାଲମା, ଏପଟେ ଭଜା, ଆଉ କ'ଣ କାଙ୍କଣ, ଆଉ ଏପଟେ ପୋଟଳ ଆଳୁ କାଙ୍କଣ ଭଜା। ଆଉ ଦହି ଅଛି, ଯଦି ସାଲାଡ଼ ଟିକେ ହେବ, ନଚେତ ଲେମ୍ବୁ ପାଣି, ମାନେ ଲେମ୍ବୁ ଲୁଣ ତାର ଯେଉଁ ପାଗ ସେଟା ହେବ, ଖିଆ ହେବ। ଆଉ ଆସିନାହାନ୍ତି ତ ସାହୁ ବାବୁ ଏପର୍ଯ୍ୟନ୍ତ। ଦିନ 11:30 ପରେ ହେଇଗଲା, ଆସିନାହାନ୍ତି। ଆସନ୍ତୁ କେତେବେଳକୁ ଆସିବେ। ଇଏ ରହିଲା ଆମର ସବୁ, ଆସିଲା ପରେ ଖିଆପିଆ ହେବ। ଆଉ ବସି ପଡ଼ିଲେଣି ଖାଇବାକୁ। ଅରୁଆ ପଳେଇ ଆସିଲେଣି, ଭୋକ ଲାଗିଲାଣି। ସିଆଡ଼ୁ ଆସିଲେ, ପୁଣି ଗାଧେଇଲେ, ମାନେ ବାଲି ମାଟି ହେଇକି ଆସିଛନ୍ତି। ଆମର ତ ସିଂହନାଥ ପିଠା ଆପଣମାନେ ଦେଖିଥିବେ, ପୁରା ବାଲି ମାଟି ହେଇକି ଆଇଛନ୍ତି। ଆଉ ଭୋକ ତ ଶହେରେ ଶହେ। କଦଳୀ ପତ୍ରରେ ପରସା ହେଇଛି ଅରୁଆ ଡାଲମା। କେମିତି ଲାଗୁଛି? ଆଁ, ଆଉ କ'ଣ କ'ଣ ଆଇଟମ୍ ପାଖକୁ ଦେଖେଇବେ ଆଉ ଥରେ। ଅରୁଆ ଭାତ, ଡାଲମା, ଇଏ ବି ଡାଲମା, ସାଲାଡ଼, ଆଉ ଏଇଟା ଆମର ଦେଶୀ କାଙ୍କଣ ଭଜା। ଏଇଟା ନୁହଁ, ନାଲି ଲଙ୍କାଟା। ଆଉ ଏଇଟା ହେଉଛି ଇଏ ପୋଟଳ ଫୋଟଳ ଭଜା। ଆଉ କ'ଣ? ନାଲି ଲଙ୍କା, ନାଲି ଲଙ୍କା ଖାଇଦେ।
ଖାଇଦେ।
ଆଉ କେମିତି କ'ଣ ଲାଗିଲା ନିହାତି କହିବେ। ଟେଷ୍ଟ କରିବା ଟିକେ। ଅରୁଆରେ ଯୋଉ ଶାନ୍ତି ଆଉ କୋଉଠି ନାହିଁ। ଆଉ ମନ ଶାନ୍ତି। ମୁଁ ନିଦ ଲାଗିଲାଣି, ବନ୍ଦ କରିଦେଲାଣି। ଅରୁଆ ଭାତ ଯୋଡ଼ିଏ ନାଉ ଖାଇଲେ ପେଟ ଫୁଲ ହେଇଯାଏ। ଉଷୁନା ଭାତ ଅପେକ୍ଷା ଅରୁଆ ଭାତଟା ଟିକେ କମ୍ ଖାଇ ହୁଏ, ବେଶୀ ଖାଇ ହୁଏନି। ହଁ କି ନାଇଁ? ଉଷୁନା ଭାତ ଅପେକ୍ଷା ଅରୁଆ ପେଟେ ଖାଇବ, ତାଙ୍କର ପେଟେ, ମୋର କିନ୍ତୁ ଅରୁଆ କମ୍। ଏଥିରେ ଖାଲି ଟିକେ ଗୁଆ ଘିଅ ପଡ଼ିଥାନ୍ତା। ସେ ତ ଘିଅ ଖାଉନାହାନ୍ତି, ବାହୁନୁଛନ୍ତି ଆଉ ଗୁଆ ନା। ଆଉ ମୋର ଭାରି ପସନ୍ଦ ଗୁଆ ଘିଅ, ଘରେ କରିକି ଥୋଇଛି, ତାଙ୍କ ସକାଶେ ଖାଉନି। ବଢ଼ିଆ ଲାଗନ୍ତା ଗୁଆ ଘିଅରେ। କାନ୍ଧିଆ ଥିଲା ଯେ ଦହି ଯୋଖୁଣ ଆଣିଲି, ଆଉ କାନ୍ଧିଆ ଆଣିଲିନି। ଅରୁଆକୁ କାନ୍ଧିଆ ପୁରା ଏକ ନମ୍ବର।